ବାଃ ବାଃରେ ବିଏମ୍ସି, ମତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ଅସରାଏ ବର୍ଷା ହେଲେ ଘରେ ପଶୁଛି ପାଣି। ଫେଲ ମାରିଛି ଡ୍ରେନ୍ କାମ। ଡ୍ରେନ୍ କାମ ପାଇଁ ଟେଣ୍ଡର ସରିଛି, ଫାଇନାଲ ବି ହୋଇଛି। କଣ୍ଟ୍ରାକ୍ଟର କାମ ନେଇଛନ୍ତି ଆଉ ଇଞ୍ଜିନିୟର ଆସି ମାପ ବି କରିଛନ୍ତି। ନା ଡ୍ରେନ୍ ସଫା ହେଲା, ନା ଡ୍ରେନ୍ର ଯାହା ସମସ୍ୟା ତାହା ଦୂର ହେଲା। ଏଯାଏ ଆରମ୍ଭ ହୋଇପାରିଲାନି ଡ୍ରେନ୍ କାମ। ଏ ହେଉଛି ରାଜଧାନୀ ଭୁବନେଶ୍ୱର ପଳାଶୁଣୀ ଭୋଇସାହିରେ ଥିବା ଡ୍ରେନ୍ର ଦୃଶ୍ୟ। ଅଳିଆ ଗଦା ହୋଇଛି, ଡ୍ରେନ୍ ମୁକୁଳା ପଡ଼ିଛି। ଆଉ ଏ ଅସରାଏ ବର୍ଷା ହେଲେ ମୁକୁଳା ଡ୍ରେନ୍ରୁ ପାଣି ଆସି ଘରେ ପଶୁଛି। ଭୋଇସାହିର ଏପରି ଅବସ୍ଥା ଦେଖି ଉତ୍ତର ବିଧାୟକ ତୁରନ୍ତ ଡ୍ରେନ୍ କାମ କରିବାକୁ ଦୁଇଟି ପ୍ରୋଜେକ୍ଟ ଦେଇଥିଲେ। ଗୋଟିଏ ପ୍ରୋଜେକ୍ଟ ପଳାଶୁଣୀ ଖଣ୍ଡେଶ୍ୱରୀ ମନ୍ଦିରଠାରୁ ଅଗିଜଳା ଛକ ପର୍ଯ୍ୟନ୍ତ ଏବଂ ଅନ୍ୟଟି ମୁରଲୀ ମହାପାତ୍ର ଘରଠାରୁ ସୁର ସେଠୀ ଘର ପର୍ଯ୍ୟନ୍ତ। ଗୋଟିଏ ପ୍ରୋଜେକ୍ଟ 15 ଲକ୍ଷ ଟଙ୍କାର ବ୍ୟୟବରାଦ ହୋଇଥିବା ବେଳେ ଅନ୍ୟଟି 9 ଲକ୍ଷ ଟଙ୍କାର ବ୍ୟୟବରାଦ ହୋଇଛି। ହେଲେ ଗତ 4 ମାସ ହେବ ଡ୍ରେନ୍ କାମ ହେବାକୁ ଟେଣ୍ଡର ପ୍ରକ୍ରିୟା ଶେଷ ହୋଇଥିଲେ ମଧ୍ୟ ଏଯାଏ କାମ ଆରମ୍ଭ ହୋଇପାରିଲା ନାହିଁ। ନାହିରେ ତେଲ ଦେଇ ଶୋଇପଡ଼ିଛି ବିଏମ୍ସି ଆଉ ବିଏମ୍ସି କମିଶନର। ଟିକିଏ ବର୍ଷା ହେଲେ ଡ୍ରେନ୍ ପାଣି ଘରେ ପଶୁଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ସମସ୍ୟା ହେଉଛି ବାପା, ଡ୍ରେନ୍ ଏଠି ନାହିଁ। ଯେଉଁ ଡ୍ରେନ୍ ଅଛି କି ଆମେ ନିଜେ ହାତରେ କରିଛୁ ପଇସା ଖର୍ଚ୍ଚ କରିକିରି। ବାରମ୍ବାର ଦୌଡ଼ିଲା ପରେ ମ୍ୟୁନିସିପାଲିଟି ଶୁଣିଲେ ନାହିଁ। ତାପରେ ଆମେ ବହୁତ ଦରଖାସ୍ତ ବି ଦେଇଛୁ, ମୋ ପାଖରେ ସେ ଦରଖାସ୍ତ ବି ଅଛି। ଏ ଦରଖାସ୍ତ ତାପରେ ଦିନେ ଏମ୍ଏଲ୍ଏ ଆସିଲେ, ଏମ୍ଏଲ୍ଏ ବି ଦେଖିକି ଗଲେ। ଏମ୍ଏଲ୍ଏଙ୍କ ସୁପାରିଶରେ ଟେଣ୍ଡର ହେଲା। ଟେଣ୍ଡର ହେଇ 9 ଲକ୍ଷ କେତେ ହଜାର ଟଙ୍କା ଟେଣ୍ଡର ହେଇଛି ବୋଲି ଆମେ ଶୁଣିବାକୁ ପାଇଲୁ। କିନ୍ତୁ କଣ୍ଟ୍ରାକ୍ଟର ଟେଣ୍ଡର ନେବାଟା ନେଲେ, କିନ୍ତୁ କଣ୍ଟ୍ରାକ୍ଟର ଆଜି ପର୍ଯ୍ୟନ୍ତ ୟାର କିଛି ବିହିତ ବିଚାର କିଛି କରୁନାହାନ୍ତି। ଯଦି ବର୍ଷା ହେଉଛି, ତାହେଲେ ସିଧା ପାଣି ଆମ ଘରେ ପଶୁଛି। ତେଣୁ ଆମେ ବର୍ତ୍ତମାନ ନିରୁପାୟ ହେଇକି ଉପରକୁ ହାତ ଦେଇ ବସୁଛୁ ଆଜ୍ଞା।
ଆମ ବିଏମ୍ସି ଯେଉଁ କାମ କରେ ସେମିତି ଆମ ଡ୍ରେନ୍ ସବୁ ଘରେ ଘରେ ସବୁ ପାଣି ପଶିଯାଉଛି। ଆମ ଘରେ ତ ପାଣି ପଶୁଛି, ଆଣ୍ଠିଏ ଆଣ୍ଠିଏ ପାଣି। ଆମ ଘରେ ଆମେ ଚଳିପାରୁନୁ, ସବୁଦିନ ଚୁଛଉଛୁ ମଗରେ ମଗରେ ବାଲ୍ଟିରେ କିରି। ଆଉ ତାପରେ ଘରେ ଘରେ ଯେଉଁ ଅବସ୍ଥା ଆମେ ଭୋଗ କରୁଛୁ, ରାତି ପାଇଲେ ଅଳିଆ କୁଟା ସବୁ ଜାଗା ଡ୍ରେନ୍ ଆଉଛି, ଗୋଟେ ସ୍ଲାବ୍ ପଡ଼ୁନି କି ବିଏମ୍ସି କାମ ଯେଉଁ କରୁଛି, ଅଧା ସ୍ଲାବ୍ ଉଠାଉଛି, ଅଧା ଅଳିଆ ଉଠାଉଛି, ଅଧା ଛାଡ଼ି ଦେଇ ପଳାଉଛି। କେଉଁଠି ଟାଙ୍କି ନାହିଁ, କେଉଁଠି ଅଳିଆ ନା ଅଳିଆ କରିଦେଉଛି, କେଉଁଠି ଡଷ୍ଟବିନ୍ ପଡ଼ୁନି। ତାର ଏମିତି ସବୁ କାମ ବିଏମ୍ସି କରୁଛି। ଆଉ ଏଠି ଆଉ କ'ଣ ଏଇ ପଳାଶୁଣି ଗାଁରେ କ'ଣ ଅଛି? କିଛି ନାହିଁ। ବିଏମ୍ସି କିଛି କାମ କରୁନି। ଯାହା ହେବ ଆଗାମୀ ଦିନରେ ଦେଖାଯିବ କ'ଣ କରିବୁ ଆମେ ଯାଇକି।
ରାଜରାସ୍ତା।
ହଁ, ରାସ୍ତାକୁ ବାଧ୍ୟରେ ଓହ୍ଲାଇବୁ। ଆମେ କ'ଣ ଭୋଟ ଦେଉଛୁ ମାହୁଳିଆ? ଏଠି ଟଙ୍କା ନେଇକି ଭୋଟ ଦେଉଛୁ କି ନାହିଁ? ଆମେ ହକ ନାହିଁ, ଚାରି ଚାରି ପାଞ୍ଚ ଗୋଟେ ଘରେ ଭୋଟ ଦେଉଛୁ। ଏଠି କ'ଣ ପାଉଛୁ ଆମେ? ଖାଲି ଅସୁବିଧା ସମ୍ମୁଖୀନ ପାଉଛୁ।
ଇଲେକ୍ସନ ଟାଇମରେ ଆସି କ'ଣ କହୁଛନ୍ତି?
ଇଲେକ୍ସନ୍ କିଛି କରେନି, କାମ ଭୋଟ ଦିଅ, ଆମେ କାମ କରିବୁ, ସଇଲା। ଭୋଟ ଦେଲା ପରେ କିଏ କାମ କରୁଛି ଏଠି ଆସିକି? ହେଇ ଦେଖୁଛନ୍ତି ତ, ଭାଙ୍ଗି ତୁଟି ପଡ଼ୁଛି। ସେଠି ଭାଙ୍ଗିକି ଅଧା ପଡ଼ିଛି, ଗୋଟେ ଗାଡ଼ି ହେଲେ ଗଳି ପଡ଼ୁଛି ଯାଇକି। ଘରେ ଘରେ ପାଣି, ଟିକେ ପାଣି ଗୋଟେ ବେଙ୍ଗ ମୁତିଲା, ପାଣି ଯାଇକି ପଳାଶୁଣି ଗାଁ ଘରେ ଘରେ ପଶିଲାଣି।
ଡ୍ରେନ୍ରେ ବର୍ଷା ହେଲେ ଡ୍ରେନ୍ ଫୁଲ୍ ହେଇକି ରାସ୍ତା ଉପରେ ପାଣି ଯାଇ କଲୋନୀ ଭିତରେ ପାଣି ପଶୁଛି। ଡ୍ରେନ୍ ଉପରେ ସ୍ଲାବ୍ ନାହିଁ, ମଶା ହେଉଛନ୍ତି ପ୍ରବଳ। ଅସନା ଜିନିଷ ଜମା ହେଇଯାଉଛି ପାଣି ରାସ୍ତା ଉପରେ ଡ୍ରେନ୍ରୁ ଉଠିକି ଘର ଭିତରେ ପାଣି ପଶିଯାଉଛି ଡ୍ରେନ୍ ପାଣି। ଡ୍ରେନ୍ ସଫା ହେବା ଦରକାର, ଡ୍ରେନ୍ ଉପରେ ସ୍ଲାବ୍ ପଡ଼ିବା, ଡ୍ରେନ୍ ପୁଣି ନୂଆ ତିଆରି ହେବା ଦରକାର ନା। କେତେ ବର୍ଷ ହେଲାଣି କାମ ହେଇନି। ଥରେ ଥରେ ଗୋଟେ ହୁଅନ୍ତି, ଆଉ ବର୍ଷା ବେଳେ ତ ଆସୁନାହାନ୍ତି। ବର୍ଷା ତ ଫୁଲ୍ ହେଇକି ବର୍ଷାରେ ହିଁ ପାଣି ପଶୁଛି କଲୋନୀ ଭିତରେ ବର୍ଷା ପାଣି। ଡେଙ୍ଗୁ ମଶା ପ୍ରବଳ ହେଲେଣି ବର୍ଷା ସକାଶେ। ଡ୍ରେନ୍ ସବୁ ଯେଉଁ ଉପରେ ସ୍ଲାବ୍ ପଡ଼ୁନି, ମଶା ହେଉଛନ୍ତି।
ସେପଟ ରାଜଧାନୀର ବିଭିନ୍ନ ସ୍ଥାନରେ ମୁକୁଳା ପଡ଼ିଛି ଡ୍ରେନ୍। ଅସରାଏ ବର୍ଷା ହେଲେ ସୃଷ୍ଟି ହୁଏ କୃତ୍ରିମ ବନ୍ୟା। ନୟାପଲ୍ଲୀ ଇସ୍କନ ମନ୍ଦିର, ଲକ୍ଷ୍ମୀସାଗର, ଆଚାର୍ଯ୍ୟ ବିହାର, ବରମୁଣ୍ଡା, ବରଗଡ଼, ରସୁଲଗଡ଼ ଆଦି ଜାଗାରେ ଡ୍ରେନ୍ର ସମସ୍ୟା ରହିଥିଲେ ମଧ୍ୟ ବିଏମ୍ସି କମିଶନରଙ୍କ ନିଦ ଭାଙ୍ଗୁନି। ଅନ୍ୟପଟେ ଭୋଇସାହିରେ ଡ୍ରେନ୍ ସଫା ନ ହୋଇ ମାସ ମାସ ହେବ ପଡ଼ି ରହିଛି ଅଳିଆ। ଅଳିଆ ଆବର୍ଜନା ଉଠୁନଥିବା ବେଳେ ଡେଙ୍ଗୁ ହେବାର ଆଶଙ୍କାରେ ସ୍ଥାନୀୟ ବାସିନ୍ଦା। କରୋନା ସଂକ୍ରମଣ କମିନଥିବା ବେଳେ ଦ୍ରୁତ ଗତିରେ ଗୋଟିଏ ବସ୍ତିରୁ ଆଉ ଗୋଟିଏ ବସ୍ତିକୁ ଡେଙ୍ଗୁ ବ୍ୟାପିବା ଲାଗିଛି। ନା ଡେଙ୍ଗୁ ପରୀକ୍ଷା କରାଯାଉଛି, ନା ଟିପା ମେସିନ୍ ବୁଲାଯାଉଛି। ଯେଉଁ ଅଞ୍ଚଳରୁ ଡେଙ୍ଗୁ ଚିହ୍ନଟ ହେଉଛନ୍ତି, ସେହି ଅଞ୍ଚଳରେ ପରୀକ୍ଷା ସାରିଦେଇ ବସି ପଡୁଛି ବିଏମ୍ସି। ତୁରନ୍ତ ଡ୍ରେନ୍ ସଫା କରିବା ସହ କାମ ଆରମ୍ଭ ନହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଭୋଇସାହି ବାସିନ୍ଦା।
ବ୍ଲିଚିଂ ଟିକେ ଦେବାକୁ ଆମେ ଅନୁରୋଧ କରୁଛୁ, କିନ୍ତୁ ମଶା ଧୂଆଁ ଗାଡ଼ି ବି ଆସୁନି। ଆଉ ସବୁ ଥିଲା। ତାପରେ ବି କାଲି 3 ଦିନ ବର୍ଷା ହେଲା ପରେ କାଲିଠୁ ଲାଇନ୍ କଟିଯାଇଛି ଆମ ରୋଡ଼ରେ।
ଲାଷ୍ଟ କେବେ ଡ୍ରେନ୍ ସଫା ହେଇଥିଲା?
ଲାଷ୍ଟରେ ଡ୍ରେନ୍ ବୋଧେ 15 ଦିନ ଖଣ୍ଡେ ହେବ ସଫା ହେଇଥିଲା, 15-20 ଦିନ ଖଣ୍ଡେ ହେବ। ଅଳିଆ ତ କଢ଼ା ହେଉନି ଟୋଟାଲି। ଆଉ ସେ ଆସୁଛନ୍ତି, ଏଇଠୁ ନେଉଛନ୍ତି, ସେଇଠିକି ଫିଙ୍ଗି ଦେଉଛନ୍ତି। କହିଲା ପରେ ବାରମ୍ବାର କହୁଛନ୍ତି ଯେ ଆମେ ତ ଆସୁ। ଡ୍ରେନ୍ ସଫା ହେଇନି, ହେଇଥିଲା ଯାଇକି ମାସେ ଦେଢ଼ ମାସେ ତଳେ ହେଇଥିଲା ବୋଧେ ସାର୍।
ତାପରେ ରାସ୍ତା ଡ୍ରେନ୍ କିଛି କାମ ହେଉନି, ଅଳିଆ ମଳିଆ ଆଣି ବସନ୍ତି। ଘରର ମୋର ଗନ୍ଧ ହେଉଛି, ମୁଁ ବାରମ୍ବାର ମନା କରୁଛି, ଅଳିଆ ପକାଉଛନ୍ତି, ସଫା ବି ହେଉନି ଡ୍ରେନ୍, କିଛି ଇଏ ହେଉନି, ଡେଙ୍ଗୁ ଫେଙ୍ଗୁ ବି ହେଲାଣି, ଆଉ ସଫା କରିବାକୁ ବି ଆସୁନାହାନ୍ତି।
ଆଉ ମୁଁ ଅନୁରୋଧ କରୁଛି କେମିତି ଏଇଟା ରୋଡ଼ ହେଉ, ଡ୍ରେନ୍ ହେଉ, ସ୍ଲାବ୍ ପଡ଼ୁ, ଯେମିତି ସୁରକ୍ଷିତ ରୁହନ୍ତୁ ଏ କୋରୋନା ଭାଇରସକୁ ଆଉ ଇଏ ଡେଙ୍ଗୁକୁ ଟିକେ ଇଏ କରନ୍ତୁ।
ସବୁଠୁ ଦୁଃଖର ବିଷୟ, ଆମେ ଆମର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତଙ୍କୁ ଆଣିଲୁ ଏବଂ ଗାଁ ପରିଦର୍ଶନ କରେଇଲୁ। ଦର୍ଶନ କଲା ପରେ ମାନ୍ୟବର ବିଧାୟକ ସୁପାରିଶ କଲେ, ଦୁଇଟି ପ୍ରୋଜେକ୍ଟ ଦେଲେ, ଏ ଦୁଇଟିକି ତୁରନ୍ତ କାମ କରିବା ପାଇଁ ଅନୁରୋଧ କଲେ। କାମ ତାଙ୍କ ଅନୁରୋଧ କ୍ରମେ ଟେଣ୍ଡର ହେଲା। ଗୋଟାଏ ପ୍ରଥମ ଟେଣ୍ଡର ହେଲା ପଳାଶୁଣି ଖଣ୍ଡେଶ୍ୱରୀ ମନ୍ଦିର ଠାରୁ ଅଗିଜଳା ଛକ। ଦ୍ୱିତୀୟ ଟେଣ୍ଡର ହେଲା ମୁରଲୀ ମହାପାତ୍ର ଘରଠୁ ଭୋଇସାହି ଦେଇକିରି ସୁରସେଠୀ ଘର ପର୍ଯ୍ୟନ୍ତ ଟେଣ୍ଡର କରାଗଲା। ଟେଣ୍ଡର ମଧ୍ୟ ଫାଇନାଲ ହେଲା, କଣ୍ଟ୍ରାକ୍ଟର ନେଲେ, ଇଞ୍ଜିନିୟର ଆସିଲେ, ମାପ କଲେ, ସବୁ ହେଲେ, କିନ୍ତୁ କିଛି କାମ ହେଉନାହିଁ। ନା ଡ୍ରେନ୍ ସଫା ହେଲା, ନା ଡ୍ରେନ୍ର କିଛି ଅସୁବିଧା କାମ ହେଲା, କିଛି ନାହିଁ। ନାହିଁ ନାହିଁରେ ଚାଲିଛି ପଳାଶୁଣି ଗାଁ। ଆମର ଏଠି କିଛି ବିଏମ୍ସି କିଛି କରୁନି, ବିଏମ୍ସି ଏଠି କିଛି କରୁନି। ଯାହାକୁ ପଚାରିଲେ, ହେ କାଲି ଯାଇକିରି କଣ୍ଟ୍ରାକ୍ଟର କାମ ଆରମ୍ଭ କରିବ। କେତେବେଳେ କରିବ? ବର୍ଷା ଦିନରେ ତ ବର୍ଷା ଅସରାଏ ବର୍ଷା ହେଲେ ଘରେ ପାଣି ପଶୁଛି। ଗରିବ ଲୋକ ପିଲା ଛୁଆ ନେଇକି ରହିଛନ୍ତି। କାଲି ସକାଳେ ଯେ ତାଙ୍କୁ ଡେଙ୍ଗୁ ନ ହେବ ଏମିତି କିଛି କହିବ? ହଇଜା ନ ହେବ ଏମିତି କିଛି କେହି କହିପାରିବେ? ଆମ ଗାଁରେ କିଛି ହେଉନି। ତେଣୁ ମୁଁ ମାନ୍ୟବର କମିଶନର ମହୋଦୟଙ୍କୁ ଅନୁରୋଧ କରୁଛି, ତୁରନ୍ତ ଏହାପରେ ପଦକ୍ଷେପ ଗ୍ରହଣ କରାଯାଉ ଏବଂ ତୁରନ୍ତ ଏ ଦୁଇଟି କାମର ଯାହାକୁ ଟେଣ୍ଡର କଣ୍ଟ୍ରାକ୍ଟର ଦିଆଯାଇଛି କାମ ଶୀଘ୍ର ଆରମ୍ଭ କରାଯାଉ। ଯଦି ଆରମ୍ଭ ନ କରିବେ, ବାଧ୍ୟ ହୋଇ ଆମେ ସମସ୍ତେ ରାଜରାସ୍ତା ଅବରୋଧ କରିବାକୁ।
ଏସି ଚାମ୍ବରରେ ବସି ଯୋଜନାର ସମୀକ୍ଷା କରୁଥିବା ବିଏମ୍ସି କମିଶନର ସଞ୍ଜୟ ସିଂ ଥରେ ବୁଲି ଆସନ୍ତୁ ଏହି ଭୋଇସାହିକୁ, ତେବେ ଯାଇ ଜାଣିପାରିବେ ଲୋକ କାହିଁକି ଛି ଛାକର କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହ ଦୀପକ ପରିଡ଼ାଙ୍କ ରିପୋର୍ଟ, ସ୍ବାଧୀକାର ନ୍ୟୁଜ୍।